ଏବେ ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ କିଛି ବଡ଼ ଘୋଷଣା ଜାରି ହୋଇଛି, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ତେବେ ଚଳିତ ବର୍ଷ ମଧ୍ୟ ଯୁକ୍ତ ଦୁଇର ବି କମିବ 30% ସିଲାବସ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମହାମାରୀ ସମୟରେ ପରୀକ୍ଷା ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ନେଇ ସିଲାବସ୍ ଏକାଡେମୀ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯୁକ୍ତ ଦୁଇରେ ହ୍ରାସ ହେବ ସିଲାବସ୍। ଏ ବର୍ଷ 30% ସିଲାବସ୍ ହ୍ରାସ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ନିଷ୍ପତ୍ତି ଅନୁସାରେ ମହାମାରୀ କରୋନା ଭଳି ସ୍ଥିତି ବଳବତ୍ତର ରହିଲେ ମୂଲ୍ୟାୟନ ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷରେ ହେବ ଟର୍ମିନାଲ ପରୀକ୍ଷା। ପ୍ରଥମ ବର୍ଷରେ ତିନୋଟି ଓ ଦ୍ୱିତୀୟ ବର୍ଷରେ ତିନୋଟି ଇଣ୍ଟରନାଲ ପରୀକ୍ଷା ହେବ। ପ୍ରତି କ୍ୱାର୍ଟରରେ 30 ନମ୍ବର ବିଶିଷ୍ଟ ଇଣ୍ଟରନାଲ ପରୀକ୍ଷା ହେବ। ତେବେ 30 ନମ୍ବରରୁ 20 ନମ୍ବର ଥିଓରି ଓ 10 ନମ୍ବର ପ୍ରାକ୍ଟିକାଲ ମଧ୍ୟ ହେବ। ସମସ୍ତ ଟର୍ମିନାଲ ପରୀକ୍ଷା ସମ୍ପୃକ୍ତ କଲେଜ ପରିଚାଳନା କରିବ। ତେବେ ପ୍ରଥମ ବର୍ଷ ଶେଷ ଓ ଦ୍ୱିତୀୟ ବର୍ଷ ଶେଷରେ ବାର୍ଷିକ ପରୀକ୍ଷା ହେବ। ସେହିପରି ଦ୍ୱିତୀୟ କ୍ୱାର୍ଟର ଇଣ୍ଟରନାଲରେ ପଡ଼ିଥିବା ପ୍ରଶ୍ନ ତୃତୀୟ ଇଣ୍ଟରନାଲରେ ପଡ଼ିବନି। ତେବେ ପିଲାଙ୍କ ବୋଝ କମାଇବା ପାଇଁ ଏଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଏହାଛଡ଼ା ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ଖୋଲିପାରେ ବୋଲି ମଧ୍ୟ ଗଣଶିକ୍ଷା ବିଭାଗ କହିଛନ୍ତି। ଆଉ ଗଣଶିକ୍ଷା ମନ୍ତ୍ରୀ ଏହା ବି କହିଛନ୍ତି ଯେ ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ଚର୍ଚ୍ଚା ରହିଛି। ବହୁତ ଜଲ୍ଦି ମଧ୍ୟ ନୂଆ ଏସ୍ଓପି ଜାରି ହେବ। ଏମିତିକି ସେପ୍ଟେମ୍ବର 15 ସୁଦ୍ଧା ମଧ୍ୟ ଷଷ୍ଠରୁ ଅଷ୍ଟମ ମଧ୍ୟ ଖୋଲିବା ବି ସୂଚନା ମିଳୁଛି। ତେବେ ବହୁତ ଜଲ୍ଦି କନଫର୍ମ ଡେଟ୍ ଆସିବ ଓ ଆପଣମାନେ ମଧ୍ୟ ଜାଣିପାରିବେ।